ଏବେ ଅଣ୍ଡା ପଡ଼ିବ। ରେଡି, ଘାଣ୍ଟିଆ ଚାଲ। ପୁରା ଚିକେନ ପକୋଡ଼ାକୁ ପୁରା ରେଡି। ଦରକାର ଗୋଟେ ଆଉ କି ବାସ୍ନା ବେ! ଗରମ ଗରମ ପକୋଡ଼ା ଛଣା ହେଉଛି, ବାହାରୁଛି। ଆଉ ସେପଟେ ଆମ ହଉ ଆସିଗଲେ ଜିମ୍ ବଏସ୍। ଜାନୁ, ରେଡି ତ? ଏ ପକୋଡ଼ା କ'ଣ କେମିତି କଣ ଲାଗୁଛି? ଠିକ୍, ଲୁଣ ଫୁଣ ସବୁ ଠିକ୍ ଅଛି ତ? ଭଲ ଲାଗୁଛି। ଏଠି ମାନେ ଏଇଭଳିଆ ଟେଷ୍ଟ ଲାଗିବ, ମାନେ ପୁରା ବାମ୍ଫ ବାହାରୁ ଦେଖିପାରୁଥିବେ ପକୋଡ଼ାରୁ। ପୁରା ବୋବାଳ। ଆଉ ଏପଟେ ଆମର ଚିକେନ କଷା ଷ୍ଟାର୍ଟ ହେଇଗଲାଣି। Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ କେତେ ଦିନ ପରେ ଇଚ୍ଛା ହେଲା ଟିକେ ଭୋଜି ଭାତ କରିବା ପାଇଁ। ଆଉ କ୍ଲବ୍ ଘରେ ଟିକେ ଭୋଜି ହେଉଛି, କିନ୍ତୁ କ୍ଲବ୍ ବଏସ୍ ନୁହଁ, ଆଉ ଜିମ୍ ବଏସ୍, ଜିମ୍ର ବଡ଼ ବଡ଼ ଭାଇମାନେ, ତାଙ୍କ ସହିତ ଆଜି ଟିକେ ଭୋଜି ହେବ। ଆଉ ଭୋଜିରେ ଅଛି, ମେନୁ ଅଛି ଆଜି ଭାତ, ତା ସହିତ ଟିକେ ଚିକେନ୍ କଷା ଆଉ ଚିକେନ୍ ପକୋଡ଼ା। ବୋବାଲିଆ ଗୋଟେ ଚିକେନ୍ ପକୋଡ଼ାଟା ହେବ, ପୁରା ମସ୍ତ ଲାଗିବ। ଆଉ ଯେଉଁ ଭଳିଆ ଶୀତ ପଡ଼ୁଛି, ଟିକେ ପକୋଡ଼ା ଫକୋଡ଼ା ଛାଣିକି ଖାଇବେ, ଯେଉଁ ମଜା। ଆଉ ଭାଇ ପଛରେ ଆସିଲେ ସବୁ ସେଟଅପ୍ ଫେଟଅପ୍ ନେଇକି, ଚିନୁ ଭାଇ। ଆଜି ସିଏ ପକୋଡ଼ା ଫକୋଡ଼ା ଛାଣେ, ତାଙ୍କ ଟୋଟାଲ୍ ଉପରେ ରୋଷେଇ ଦାୟିତ୍ୱ ତାଙ୍କର ତ ଆଜି। ଆଉ ଆମେ ଖାଲି ଖାଇବା କଥା ବସିକି। ଆଉ ଓଫ୍, କି ମଜା! ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଫୁଲ୍ ମାନେ ଭୋଲ ମାନେ ଫୁଲ୍ ଗୋଗା, ଖାଲି ହସିବେ, ଏଣ୍ଟରଟେନମେଣ୍ଟ ସବୁ ଅଛି ଭିଡ଼ିଓରେ, ଖାଲି ଦେଖିବେ। ଚାଲ। ଗୋଟେ ଆମର ସ୍ପେଶାଲ ଲେଗ୍ ଗଲା, ତରକାରୀ ଟିକେ ହବ। ଶୁଣେ, ଆଜି ଉଡ଼ିବ ଆଉ ଚିକେନ ପକୋଡ଼ାକୁ ଲେଗ୍ ଆଉ ଚିକେନ ଲେଗ୍ ପିସ୍। ତ ହେଇଯାଇଛି। ଏପଟେ ପରିବା ଆଉ ସଉଦା, ଚିକେନ ଆଉ ସେଟଅପ୍ ବି ପଳେଇ ଯାଇଛି। ଖାଲି ଯାହା ଧୁଆ ଧୁଇ ହେଇକି ଟିକେ ଚିକେନଟା ମ୍ୟାରିନେଟ୍ ହେବ ଫାଷ୍ଟ, ତାକୁ ଅଧଘଣ୍ଟା ପରେ ପକୋଡ଼ା ଛଣା ହେବ। ଆଉ ଚିକେନ ଧୁଆ ହେଇଗଲା ଭଲ ଭାବରେ। ଯେଉଁ ଚିକେନଟା ଆମେ ମ୍ୟାରିନେଟ୍ କରିବା, ତା ପାଇଁ ଆମେ ପକୋଡ଼ା ପାଉଡ଼ର ଆଣିଛୁ ଭାରି। ଏଇ ପକୋଡ଼ା ପାଉଡ଼ରଟା, ଏଇ ପକୋଡ଼ା ପାଉଡ଼ର, ଆଉ କିଛି ଝାମେଲା ନାହିଁ। ତା ପାଇଁ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେବ। ଛେଚା ହେଇକି ଚିକେନ ପକୋଡ଼ା ପଡ଼ିବ। ସାଙ୍ଗମାନେ, ଏପଟେ ଚିକେନ ପକୋଡ଼ା ପାଇଁ ରଖାହେଇଛି ସବୁ ପାଉଡ଼ରଟା, କିନ୍ତୁ ଆମେ ଅଦା ରସୁଣ ଛେଚା ମନେ ନଥିଲା। ଚିନୁ ସାଙ୍ଗେ ସାଙ୍ଗେ ପୁରା ଛେଚିବାରେ ବ୍ୟସ୍ତ, କାହିଁକିନା ଚିକେନ ପକୋଡ଼ା ଏଇଟା ହିଁ ମେନ୍ ଆଇଟମଟା ନା ଚିନୁ ଭାଇ? ଦର ଛେଚା ଟିକେ ରହିବ, ମାନେ ପାଟି ଟିକେ ବାଜିବ ଫ୍ଲେଭରଟା। ଆଉ ଛେଚା ପଡ଼ିଗଲା, ମାନେ ଏଇଭଳିଆ ଦର ଛେଚା ପକେଇବେ, ପୁଣି ଆଉ ଛେଚା ହେବ, ତାର ପକୋଡ଼ାରେ ପଡ଼ିବ। ସାଙ୍ଗମାନେ, ଏଇ ପଡ଼ିଲା ଟିକେ କାଶ୍ମୀର ଚିଲି, କାହିଁକିନା ଟିକେ ପକୋଡ଼ାଟା କଲର୍ ତ ମିଶିବନି, ଟିକେ ନାଲି ନାଲି ଦେଖାରେ ଭଲ ଲାଗିବ ଖାଇବା ପାଇଁ ନା। ବ୍ଲାକ୍ ପାଉଡ଼ର ପଡ଼ିଲା ଆଉ ହଳଦୀ ଆଉ ଟିକେ ରଖିଦେବାନି, ଟିକେ ରିଫାଇନ୍ ତେଲ ଟିକେ ପକେଇଦେବା ଆଉ ବାସ୍ ବାସ୍ ବାସ୍। ତାପରେ ସାଙ୍ଗମାନେ, ଆଉ ଟିକେ ମସାଜ କରିବା। ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକି ଆପଣଙ୍କୁ ଦେଖାଉଛି। ଏବେ ଅଣ୍ଡା ପଡ଼ିବ। ରେଡି, ଘାଣ୍ଟିଆ ଚାଲ।
ସାଙ୍ଗମାନେ, ଆଉ ଉପରେ ପକୋଡ଼ା ନା ଘଣ୍ଟା ଚାଲିଛି, ଦେଖିପାରୁଥିବେ। ଚୁନା ପାଖୁଡ଼ି ଆଣ ଧରି ପୁରା ଅଲଗା ପ୍ରକାର ମସଲା ଦେଖିପାରୁଛନ୍ତି ତ, ମାନେ କଲର୍ ଜମା ମିଶା ହେଇନି, ଫୁଡ୍ କଲର୍ ମିଶା ହେଇନି। ରେଡି, ବାସ୍ ଷ୍ଟପ୍। ସାଙ୍ଗମାନେ, ଏବେ ଗ୍ୟାସ୍ ଲାଗିଗଲା, ଫାଷ୍ଟ ପକୋଡ଼ା ଛଣା ହେବ। ଫ୍ରିଡ଼ମ୍ ତେଲ, ଚିକେନ ପକୋଡ଼ା ଛାଣିକି ଗରମ ଗରମ ଖାଇବା। ଯେମିତି ଶୀତ ଲାଗୁଛି ବାହାରେ, ମାନେ ଟାଇମ୍ ମାତ୍ର ହେଇଛି ନା 8:30। ଯାଇଥିଲୁ ନା ବଜାର ମାର୍କେଟିଂ କରିବା ପାଇଁ, କେହି ନାହାନ୍ତି, ପୁରା ଶୂନଶାନ। ମାନେ ଏତେ ଜୋର ଶୀତ, ମାନେ ଏଠି ଆମର 15 ଡିଗ୍ରୀ ହେଇକି ବି ଲୋକ କେହି ବାହାରୁ ନାହାନ୍ତି। ଭାବନ୍ତୁ ଦାରିଙ୍ଗବାଡ଼ି, ମାନେ ଯେଉଁ ବାହାରେ ଯେଉଁ ଆମର ଆଉ ଦାର୍ଜିଲିଂ, ମାନେ କେତେ ଶୀତ ହେଉଛି, କେଉଁ ରେଟ୍ରେ ସେଠି କେଉଁ ଶୀତ ହେଉଥିବ, ବାପରେ ବାପ। ହଉ, ଗରମ ଗରମ ପକୋଡ଼ା ଟିକେ ଛାଣିଆ, ଖାଇବା। ମାନେ ଆଉ ପକୋଡ଼ା ଛାଣିବା ପାଇଁ ଭାଇ ବସି ପଡ଼ିଲେଣି। ପକୋଡ଼ାଟା ଛଣା ହେବ ଏଥର, ଚିକେନ ପକୋଡ଼ା। ପୁରା ଅଠା ନା? ତୁମେ ସେତିକି କଥା ଟେଷ୍ଟ କରି ଲୁଣ ଫୁଣ ହେଇଛି କି ନାହିଁ। ପୁରା ଚିକେନ ପକୋଡ଼ାକୁ ପୁରା ରେଡି ଦରକାର ଗୋଟେ। ଆଉ କି ବାସ୍ନା ବେ! ପକୋଡ଼ାର ପ୍ରଥମ ଭାରଟା ବାହାରିଲା, ଟିକେ ଚାଖିବା କେମିତି କ'ଣ ଲୁଣ ଫୁଣ ହେଇଛି କି ନାହିଁ। ଆଉ ଏପଟେ ଆମେ ସେପଟେ ଚୁନୁ ପକୋଡ଼ା ଛାଣୁଛନ୍ତି, ଏପଟେ ପିଆଜ କଟାକଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ତ ହେଇସାରିଲାଣି, କାଟି ସାରିଲେଣି। ଏବେ ଗରମ ଗରମ ପକୋଡ଼ା ଛଣା ହେଉଛି, ବାହାରୁଛି। ଆଉ ସେପଟେ ଆମ ହଉ ଆସିଗଲେ ଜିମ୍ ବଏସ୍। ଜାନଇ, ରେଡ଼ି ତ? ପକୋଡ଼ା କ'ଣ କେମିତି କ'ଣ ଲାଗୁଛି? ଠିକ୍ ଲୁଣ ଫୁଣ ସବୁ ଠିକ୍ ଅଛି ତ? ଭଲ ଲାଗୁଛି? କିନ୍ତୁ ଜାଗାକୁ ମାନେ ଜାଗାକୁ ପୁରା ଆରାମରେ ବସିଲ, ଖାଇଲ, କିଛି ନାହିଁ, କେହି ଆସିବାର ନାହିଁ, କିଏ ଯିବାର ନାହିଁ, କି କହିବାର ନାହିଁ ପଦେ।
ପକୋଡ଼ା କେମିତି ଲାଗୁଛି?
ଜାନଇ, ସବୁ ରେଡ଼ି ତ? ଦେବ ଭାଇ, ଜାଗାଟା କେମିତି ଲାଗିଲା? ରେଡ଼ି?
ସେଇ ଗୁଣ୍ଡ ଯୋଡ଼େ ପକେଇ
ଅଛି, ଭଲ ଲାଗୁଛି, ବଣଭୋଜି ଭଳିଆ ଲାଗୁଛି ଆଉ।
ବଣଭୋଜି ଭଳିଆ ଲାଗୁଛି।
ଛେଚା ପଡ଼ିଲା, ଲୁଣ ପଡ଼ିଲା।
ଆଉ ପୁରା ଗରମ ଗରମ ପକୋଡ଼ା, ପିଆଜ ଫିଆଜ ହେଇ, ଚାଟ୍ ମସଲା।
ଆଉ ବାକି ମସଲା ସବୁ ପଡ଼ିକି ରହୁଛି ଆଜି।
କେତେ ଟଙ୍କା ଦିଟା ନେଇଥିଲୁ?
40 ଟଙ୍କା ଗୋଟା, 20 ଟଙ୍କା।
ହଁ।
20 ଟଙ୍କା ଗୋଟା।
ତାହେଲେ ମୋ ପାଇଁ ଦିଟା ନେଇଯିବୁ।
ତମେ କରିକି ଖାଇବ ଘରେ ନା?
ହଁ, ପରଦିନ ଛୁଆ ଭାରି ଅଛନ୍ତି।
ଓହୋ।
ମାନେ 750।
ଗଲେ ପକୋଡ଼ା ଛାଣିବା ପାଇଁ। ବହୁତ ଦିନ ପରେ ଜାନଇ ରୋଷେଇ ଧଇଲେ ଡଙ୍କି ଆଉ ନା। ତାହେଲେ ଜାନ କେତେ ମାସ ହେଇଯିବ?
1 ଇୟର।
ହଁ, ଗୋଟେ ବର୍ଷ ପରେ। ମାନେ ଭୋଜି ତ ଆମର ଜମା ହୁଏନି, ଆଉ ଆସି ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଲା ଭୋଜି ହେଇନଥିଲା।
ଏଠି ତ ଲାଷ୍ଟ।
ହଁ, ଲାଷ୍ଟ ଜନ୍ମଦିନ ଭୋଜି ଯାହା ଜାନୁଆରୀ ମୋ ଲାଷ୍ଟ ଖାଇଥିଲା, ଆଉ ନାହିଁ।
ପିଆଜ ଟିକେ ନିଅ, ପିଆଜ।
ପକୋଡ଼ା ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି।
ଏଇ ପିଆଜ ନେଇଯାଅ। ଆଉ ଅଛି।
ପୁରା ବୋବାଲ ମାନେ ଏଇଭଳିଆ ଟେଷ୍ଟ ଲାଗିବ, ମାନେ ପୁରା ବାମ୍ଫ ବାହାରୁ ଦେଖୁଛନ୍ତି ପକୋଡ଼ାରୁ। ବୋବାଲ। ହଁ, କେମିତି?
ବଢ଼ିଆ।
ଜୀବନ ଖାଇବାକୁ 10 ଥର ପକେଇବ। ଆରେ ହେଲା ନା, ଆଉ ହବ ଦେଖିଲୁ ଆଉ।
ପକୋଡ଼ା ପୁରା ମସ୍ତ।
ଆଉ କରିବ ନା।
ପୁରା କଷ୍ଟ।
25, 24, 27।
ଲଙ୍କା। ଚିକେନ କରି ପାଇଁ ଛେଚା ମସଲା ପ୍ରସ୍ତୁତ ଚାଲିଛି। ଭାଇ ଆମର ଛେଚୁଛନ୍ତି। କେମିତି ଲାଗୁଛି ଭାଇ?
ବଢ଼ିଆ ଲାଗୁଛି।
ବଢ଼ିଆ ବଢ଼ିଆ, ଛେଚିବାକୁ ବଢ଼ିଆ ଲାଗୁଛି। ରେଡି। ପୁରା ବାଡ଼େଇକି ବାଇଶ ଦେଖୁଛନ୍ତି। ହଁ, ବାଇଶ ପୁରା ଧୂଆଁ କରିଦେଉଛନ୍ତି ଭାଇ ଛେଚିକି। ହଁ, କଞ୍ଚା ଲଙ୍କା ପୁରା କଷେଇକି ଆଜି ଟିକେ ମାନେ କାଶ୍ମୀର କେଶର ଉଡ଼େଇ ଦେବା। ଆଉ ଏଇଠି ଶୋଇପଡ଼ିବା, କିଛି ଟେନସନ୍ କିଛି ନାହିଁ, ସବୁ ଆଭେଲେବୁଲ୍ ଅଛି। ଆଳୁ ଆମର ଚାଲିଛି ଛଣା।
ଚିକେନ ପାଇଁ ଲେଟ୍ ହବ ବୋଲି ଆଳୁଟା ବି ଛାଣିଦେଲୁଣି। ଭାଇ ଆସି ପହଞ୍ଚିଗଲେ। ରେଡ଼ି। ସାଙ୍ଗମାନେ, ଆଉ ଏବେ ଚିକେନ ପାଇଁ ପିଆଜ ଭଜା ଚାଲିଛି। ଆଉ ଭାଇଙ୍କୁ ପ୍ରବଳ ଭୋକ, ମାନେ ପକୋଡ଼ା ଖାଇକି ବି ପ୍ରବଳ ଭୋକ ନା, ଜିମ୍ ଫିମ୍ ନା ମାରିକି ସାଙ୍ଗେ ସାଙ୍ଗେ ଆଇଛନ୍ତି ନା। ଆଉ ଭାଇଙ୍କର ବହୁତ ଇଚ୍ଛା, ମାନେ ବହୁତ ଇଚ୍ଛା ଥିଲା ଭୋଜି କେବେ ହବ, ମାନେ ଭୋଜି କେବେ ହବ। ମାନେ ଆମେ ଏଠି କ୍ଲବ ଘରେ ପ୍ରାୟ ସବୁ କଷାକଷି କରିକି ଖାଉନା, ଭିଡ଼ିଓ ଭିଡ଼ିଓ ପଡ଼େ। ଭାଇ କୁହନ୍ତି ବଢ଼ିଆ ରୋଷେଇଟା ହେଉଛି, କେବେ ଡାକିବ, କେବେ ଭୋଜିଟା ହବ। ଫାଇନାଲି ଆଜି ହେଲା ଭୋଜିଟା, ଆଉ ଦବେଇକି ଖାଇବା।
ଆଜି ହେଲା।
ଆଉ ମସଲା କଷା ଚାଲିଛି। ଚିକେନ ପାଇଁ ସେପଟେ ଧୁଆ ଧୁଇ ହେଇକି ଲୁଣ ହଳଦୀ ଗୋଳେଇ ରଖା ହେଇଗଲାଣି। ଦେବ ଭାଇର ଚିନୁ ଭାଇର ଗୋଳେଇକି ଘାଣ୍ଟି ରଖୁଛନ୍ତି। ଆଉ ଏପଟେ ଆମର ଆଜି ଚିକେନଟା କଷଉଛୁ। ଆଉ ପକୋଡ଼ା ଖାଇସାରିଲୁଣି, ପକୋଡ଼ା ଖାଇସାରିଲୁଣି। ତାପରେ ଚିକେନ କଷା ଚାଲିଛି। ଯେହେତୁ ଟିକେ ଲେଟ୍ ହେଲା, ଟାଇମ୍ ପାଖାପାଖି 10ଟା ହେଲାଣି। ଭାଇ ଅନେଇକି ବଇଛନ୍ତି ଚିକେନଟା ହେଲେ କେତେ ଖାଇବେ ବୋଲି। ଆଉ ପାଟିରେ ଗୋଟେ ପୁରିଆ ପୁରେଇ ଯାଉଛନ୍ତି, ଉଁ କି ଚୁଁ କିଛି ହଉନାହାନ୍ତି, ଖାଲି ଉଁ ହଉଛନ୍ତି। ଏପଟେ ଦେବ ଭାଇ ଚିକେନ କଷିବାରେ ବ୍ୟସ୍ତ। କଣ ଦେବ ଭାଇ, ରେଡ଼ି ତ? ଇଏ ବି ଗୋଟେ ଭଲ ରୋଷେଇଆ, ରୋଷେଇଆ ନୁହଁ, ହେଲ୍ପର, ବହୁତ ଭଲ ହେଲ୍ପର। ସାଙ୍ଗେ ସାଙ୍ଗେ ମାନେ ପିଆଜ କଟା ହେଇଯିବ, ଆଳୁ କଟା ହେଇଯିବ, ଅଦା ରସୁଣ ଛେଚା ଛେଚି, ହେଲ୍ପର ମାନେ ଏମିତି ହେଲ୍ପର, ବଢ଼ିଆ ବଢ଼ିଆ।
ଇଏ ଯେତିକି ତେଲ ଅଛି, ମୁଁ କହିଲି ଇଏ ଯେତିକି ତେଲ ରହିଲା,
ସବସ୍କ୍ରାଇବ କମିଲା।
ହଁ।
ଆହୁରି 1.5 କିଲୋ ଚିକେନ ଛାଣି ହେଇଯିବ ନା?
ହଁ, ଆରାମରେ। ତେଲ ବଳିଗଲା ଟିକେ। ଆଉ ମାନେ ପାଖାପାଖି ଚିକେନ ପକୋଡ଼ା 2 କିଲୋ ଭଳିଆ କରିବା କଥା ନା। ମୋବାଇଲ ଭାବରେ ପୁରା ମାନେ ଏବେ ଆଳୁ ପଡ଼ିଗଲା, ମାନେ ଆଳୁଟା ଛଣା ହେଇଥିଲା, ତଥାପି ଟିକେ କାଳେ।
ହାର୍ଡ ଥିଲା।
ହଁ, ଏଇନା ଆଳୁ ପକା ହେଇଗଲା। ଭାଇ ପୁରା କଷିବାରେ ବ୍ୟସ୍ତ। ଆଉ ଏପଟେ ଆମର ଚିକେନ କଷା ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ କଲ ସାଙ୍ଗମାନେ, ଏବେ ଚିକେନ କଷା ଚାଲିଛି ଆଉ ବାସ୍ନା ବହୁତ ଭଲ ଆସିଲାଣି ନା? ମୋ ଦେବ ଭାଇ, ବାସ୍ନା ଆସିଲା କି ନାହିଁ? ନା, ଛେଚା ମସଲାଟା ଯୋଉ ପଡ଼ିଛି ନା, ବାସ୍ନା ବଢ଼ିଆ ଆସିଲା। ଆଉ ଶୀତ ଦିନେ ଏମିତି ଭୋଜି ଭାତ କରିକି ଖାଆନ୍ତୁ, ଆଉ କିଛି ନାହିଁ। ଆରାମରେ ଯଦି ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ମାନେ ଆରାମରେ ଭୋଜି ଭାତ କରିକି ଖାଆନ୍ତୁ, ଟେନସନ୍ ଜମା ରଖନ୍ତୁନି ମୁଣ୍ଡରେ। ଯେତେବେଳେ ଟେନସନ୍ ହେଉଛନ୍ତି, ଏଇ ସାଙ୍ଗ 4-5 ଦିନ ରହିଲ, ଭୋଜି ଗଲା, ଖାଇଲ। ରେଡ଼ି। ପୁରା ଧୂଆଁ ଧୂଆଁ। ଜାନ ହେଲେ ଅନଉଛି, ମାନେ ପଶିଯିବ ନା ଜାନ ଭାଇ?
ଆରେ ବଡ ବଡ ପିସ୍ କରିଛି।
ଜାନ ଭାଇ ଗଣୁଛି ପିସ୍ ନା, ଖାଲି ବାରମ୍ବାର।
କାହାକୁ କେତେଟା ମିଳିବ?
କାଳେ ରାହୁଲ ଖାଇଦବ।
ରାହୁଲ ତ
ଭାଉଜ ଭିଡ଼ିଓ ଦେଖିବେ ଏଠି, କହିବ ନା ନାଇଁ?
ଭାଉଜ ଦେଖିଲେ ପାଇଁ ମୋ ପାଇଁ ଆଣ ତାଙ୍କ ପାଇଁ।
ସେଇ ଭାତ ଖାଇଲେନି, ସେଥିପାଇଁ ତାଙ୍କ ଚିକେନ କଷାକୁ ଆଉ ପରଟା, ଆଉ ପୁରା ଗୁଆ ଘିଅ ମରା ପରଟା ହେଇଛି।
ପରଟା। ମୁଁ 3000 ଲସ୍।
ଜାନୁଆରୀ କରିକି ନେଇକି ଆଇଛି।
ଗୁଆ ଘିଅ ପରଟା।
ଗୁଆ ଘିଅ ପରଟା।
ପରଟା ସାଙ୍ଗରେ ଆଉ ଗୁଆ ଘିଅ ଚିକେନଟା।
ଗୁଆ ଘିଅ ଚିକେନଟା ମାନେ କେମିତି ସବୁ ଗୁଡ଼ାକ ଠିକ୍ ଅଛି ନା ନାଇଁ?
ପୁରା ବଢିଆ।
ରେଡ଼ି।
ଦେଖ ତ, ଦେଖାରୁ ଜଣା ପଡେ ଆକ୍ଚୁଆଲି ଯୋଉଟା ଆଖିକି ଭଲ ଦେଖା, ଆଖିକି ଯୋଉଟା ଭଲ ଦେଖାଗଲା, ଖାଇବାକୁ ମସ୍ତ ଲାଗିବ।
ମାନେ ପୁରା ଗରମ ଗରମ ଧୂଆଁକୁ। ହଁ, ରେଡ଼ି।
ରେଡି ଆଉ।
ଆଉ ଶୀତକୁ ଇଏ ଗରମ ଗରମ ଚିକେନକୁ ପରଟା, ପୁଣି ଧୂଆଁ ବାହାରୁଛି, ଆଉ କିଛି ଦରକାର ନାହିଁ।
ଏ ଯୋଉ ରାହୁଲ ମଝିରେ ମଝିରେ ସେ ଯୋଉ ରୋଷେଇ କରୁଛନ୍ତି କିଏ, ମା ନା କିଏ?
ମାମା।
ହଁ, ମାମା। ଆଉ ଇଏ ପୁରା ଚାଲିଥିବ।
ହଁ।
ଚିକେନଟା ଅଛି, ମୁଁ ବେଳେ ବେଳେ ଦେଖେ। ଘର ଭିତରେ ମୋର କିଛି କାମ ନାହିଁ, ମୁଁ ସେଗୁଡ଼ା ଖାଲି ଦେଖୁଛି, ଆଉ କଣ ଦେଖିବି ମୁଁ ଆଖି।
ନାଇଁ, ମାମା ମୋର ରୋଷେଇ କିନ୍ତୁ ବଢ଼ିଆ। ମୋର ମଟନଟା ଆଉ ନଙ୍ଘା ପୁରା ଲାଗିବ।
ମା ଭଲ କରନ୍ତି ମା।
ମା, ହଁ, ମା କଣ ମାମା କଣ ସବୁ ଏକ।
ସବୁ ତ।
ଖୁଡି ଖୁଡି।
ଖୁଡ଼ି।
ବଢିଆ ରୋଷେଇ କରନ୍ତି।
ହଁ, ଖୁଡ଼ି ବି ରୋଷେଇ କରନ୍ତି। ଚିକେନ ତରକାରୀ ପୁରା ଫୁଟୁଛି, ପୁରା କଲର୍ ଅଲଗା ପରେ ଆସିଲେ ଖାଲି ଖିଆ ହବ। ଆଉ ଯୋଉ ଶୀତକୁ ଚିକେନ ଝୋଳ ରାଇସ୍ ଓ ଉଡ଼ିବ।
ଏବେ ଶୋଇବନି, 12ଟା 1 ପର୍ଯ୍ୟନ୍ତ ଅନେଇଥିବ। ମୁଁ ଯିବି, ବାହାରେ ଥିବି ଜଲ୍ଦି।
ଭାଇଙ୍କ ରିଭ୍ୟୁ ନେବା।
ମତେ ପଚାରିବୁନି, କହିବି।
Chicken leg piece.
Chicken leg piece.
ଆମର କତା ନାହିଁ।
କତା ନାହିଁ, କତା ନାହିଁ ମ। ଆଉ ଭାଇ ଖାଉଛନ୍ତି। ଭାଇ ଜାନ ଭାଇ, ଟିକେ କୁହ, ମାନେ ଟେଷ୍ଟ ଠିକ ଠାକ ରେଡ଼ି ତ?
ପଚାରିଲେ ମାନେ ଖାଲି ଅଫଲାଇନରେ ଶୋଧି ପକେଇବି।
ଜାନୁ ଭାଇ ଆମର
ଅନଲାଇନ୍ କିଛି କରିପାରିବି।
ଅନିଲ।
ଭାଇ।
ଜାନୁ ଭାଇ ଆମର ସମସ୍ତ ବଢ଼ିଆ ଭାଇ।
ବହୁତ ଭଲ ହେଇଛି।
ଭଲ ହେଇଛି।
ପୁରା ଚିକେନଟା କଷା ହେଇକି ଏମିତି ହେଇଛି ପୁରା।
କଷା ନୁହଁ ତ, ଝୋଳ ହେଲା ଆଉ।
ଚିକେନଟା ଚିକେନଟା ଜଷ୍ଟ ଟିକେ ହାଲକା ମଟନ ଭଳିଆ ଲାଗୁଛି।
ମାନେ ଟିକେ ହଁ, ଝୋଳଟା ମଟନ ଝୋଳ ମୁଁ କହୁଥିଲି।
ଚିକେନ ବହୁତ ଟେଷ୍ଟି।
ମୁନେଇ, କ'ଣ ଟେଷ୍ଟ ରେଡ଼ି?
ମାଲ ମାଲ।
ମାଲ ମହୁ ରେଡ଼ି।
ଜାନୁ ଭାଇ ଆମର ସମସ୍ତଙ୍କୁ ଦିଅନ୍ତି।
ହଁ, କ'ଣ?
ପାଇବା।
ସାଙ୍ଗମାନେ, ଆଉ ଆମେ ଖାଇବା। ପୁରା ଭୋଜି ତ।